ଚାଇନା ପୁଣ୍ଟି ବି।
ଦେଖି କୋଉଟା?
ଚାଇନା ପୁଣ୍ଟିଆକୁ ଗଡ଼ିଆରେ ଛାଡ଼ିବା।
ଦେଖ କାକା, କୋଉଟା? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆପଣମାନେ ତ ଜାଣିଥିବେ, ଏଇଟା ହେଉଛି ବନ୍ୟା ବୁଡ଼ି ଅଞ୍ଚଳ। ତ ଏ ଜାଗାରେ ଆମର ବନ୍ୟା ତ ବୁଡ଼ି ସାରିଲାଣି। ତ କେତେ କ'ଣ ବୁଡ଼ିଛି, କେମିତି କ'ଣ ଆମେ ଅଛୁ ଏଠି, କେମିତି ପରିସ୍ଥିତିରେ ଅଛୁ, ତ ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଦେଖିବା ଏଠି। ତ ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ବାହାରର ଦୃଶ୍ୟ। ତ ବନ୍ୟାରେ କେମିତି ଜଳଘେରରେ ପୁରା ଗାଁଟା ଅଛି। ଆଉ ଏମିତି ବଡ଼ ବନ୍ୟା ତ ଆଗରୁ ଆସିନଥିଲା, ଇଏ ତ ବହୁତ ବଡ଼ ବନ୍ୟା ଦେଖୁଛନ୍ତି। ଆଉ ସେଠି ଦେଖନ୍ତୁ, ଗାଁର କିଛି ଲୋକମାନେ କଦଳୀ ଭେଳା କରିକି କେମିତି ଗାଁରୁ ଆସୁଛନ୍ତି, ରାସ୍ତାକୁ ପାର ହେଇକି ଆସିବେ କଦଳୀ ଭେରାରେ। ତ କଦଳୀ ଭେଳା କରିକି ହିଁ ସେମାନେ ରାସ୍ତାକୁ ଆସୁଛନ୍ତି, ଦେଖୁଥିବେ ଏଠି। ଇଏ ତ ରହିଲା ସାଙ୍ଗମାନେ ଗାଁ ବାହାରର ଦୃଶ୍ୟ। ତ ବନ୍ୟାରେ ଆମ ଘରର ପରିସ୍ଥିତି କେମିତି କ'ଣ ହେଇଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆମର ଏଠି କେତେ ପାଣି ହେଇଯାଇଛି ରାତି ପାହିଲା ବେଳକୁ।
ତାକୁ ଦେଖ ଦେଖ ଦେଖ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମ କାକି ପହଁରା ପାଣିରେ କେମିତି ଦେଖନ୍ତୁ, ତାଙ୍କ କୋଦାଳ ଖୋଜା ପହଁରୁଛନ୍ତି।
ଭଲସେ ଦେଖ। ଏ ଆ ପରିକେ ପରିକେ ଆଇଲେ।
ଦେଖନ୍ତୁ, ଆମ ବଡ କାକି ଫୁଲ ତୋଳିବେ ଏବେ, ସେ ଫୁଲ ତୋଳିବେ।
ମା ଫୁଲ ତୋଳେ।
ଆମ ପାଇଁ ବି ଦିଟା ଦିଟା ଫୁଲ ଦିଅ କାକି, ଆମର ବି ଫୁଲ ନାହିଁ।
ଏ ନଡିଆ ଗଛ, ନଡିଆ ଗଛ ଯେ ସେଠି ଥିଲା।
ତ ଦେଖନ୍ତୁ କେତେ ପାଣି ଆମ ସେ ରାସ୍ତା ହେଇଯାଇଛି ଦେଖନ୍ତୁ।
ଏ ଗୁଡ ପାଉନି ତାର।
ଦେଖୁଛନ୍ତି ସେଟା ଆମ ବାଟଟା।
ଆ ଏଥର ଗଲା।
ଏଇଠି ପାଇଛି, ଏଇଠି ପାଇଛି।
ନଡିଆ ଗଛ ମୂଳ ପାଇ। ଏ ନଡିଆ ଗଛ କାଟା ହେଲା, ତାରି ମୂଳ ପାଇ।
ଏଠି ଦେଖନ୍ତୁ ପୁରା ପାଣି ଆମ ଚାରିଆଡ଼େ, ଖରାଟା ଏଠି ଦିଶୁନାହିଁ ଠିକ ସେ। ତ ରାସ୍ତାଟା ଦେଖୁଛନ୍ତି ନା?
ଏଠି ଫୁଲ ହାଇ ଚାରିଟା ନା ପାଞ୍ଚଟା ହେଇଛି।
ଦେଖନ୍ତୁ ଏଠି ସେ କାକା ଜଣେ ଆମ ସେ ରାସ୍ତାରୁ ଆସୁଛନ୍ତି। ତ କେତେ ପାଣି ଦେଖୁଛନ୍ତି ନା? କାକା, ଏଠି ଗୋଡ଼ ଲାଗୁଛି? ଗୋଡ଼ ଲାଗୁନି କାକା? ତଥାପି ଲମ୍ବା ବହୁତ, କିନ୍ତୁ ତାଙ୍କ ଗୋଡ଼ ଲାଗୁନି।
ଆସିକି
ଇଏ କ'ଣ ପାଇଁ ତୋଳି ଆଣିଲ ଯେ?
ବନ ବୁଡ଼ିଯାଇଛି।
ବନ୍ୟା ବୁଡ଼ିଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ ସେ ପାଖରେ ସେ ଦେଉଳ, ତାଙ୍କ ବାଡ଼ିରେ ସବୁ ଗଛ ଲଗେଇଥିଲେ, ଚାଷ କରିଥିଲେ ସବୁ ପରିବା ଚାଷ। ତ ପୋଇ ଗଛ ଆଉ କ'ଣ କ'ଣ ତମର ସବୁ ପାଣି ବୁଡ଼ିଯାଇଛି?
ବାଇଗଣ।
ବାଇଗଣ ବି। ହଉ, ତ ସିଏ ସବୁ ତୋଳି ଆଣିଛନ୍ତି, ପାଣି ବୁଡ଼ି ଯାଇଛି ସେଥିରେ। ନେଇଯାଅ, କେତେ ନଷ୍ଟ ହଉଛି ବନ୍ୟା ଦ୍ୱାରା। ହଁ, ନେଇଯାଅ, ଟିକେ ଟିକେ ବିକ୍ରି କରିଦବ। ତ ଆମ ଦେଉର ଆଉ ଆମ ବାବୁ ଯିବେ, ଦୋକାନ ଖୋଲିବେ, ଯିଏ ଯାହା ବେପାର ତ କରିବେ। ଆଉ ବନ୍ୟା ବୁଡ଼ିଲା ବେଳେ ଯଦି ଘରେ ବସିବେ ତ ଆମେ ଖାଇବୁ କ'ଣ? ତେଣୁ ଦୋକାନ ଖୋଲିବେ, ଯିବେ ଯଦି ବା ଏତେ ପହଁରେ ପାଣି କେମିତି ଯିବେ, କ'ଣ କରିବେ, ଡର ଲାଗୁଛି। ତଥାପି ତ ଯିବାକୁ ପଡ଼ିବ।
ହଜିବ ତ ଆଣିକି ଦବ।
ସେଇଥିରେ ରଖିବ।
ଟିକେ ଇଏକୁ ବାପକୁ କହିବ ଗାମଲା ଥିଲା ନେଇଯିବ।
ହଁ, ପହଁରା ପାଣି ଦେଖିକି ଚାଲ।
ମିଶି ଚାଲି ଆସ ଦେଖି ତୁମ କାକାକୁ।
ହଁ, ଟୁଟୁଆ ଟିକେ ବାଙ୍ଗରା ଅଛନ୍ତି, ଦେଖିକି ଟୁଟୁଆ, ଗୋଡ଼ ଲାଗିବ କି ନାହିଁ।
ବିଶ୍ୱକର୍ମା ପୂଜାରେ ବୁଡେଇ
ହଁ, ଏ ଦେଖିକି ଯାଅ,
ସେ ପାଖକୁ ଯାଉନି, ଏ ପାଖକୁ ଆହୁରି ଆସ।
ପାଖକୁ ଆସ ଟୁଟୁଆ।
ଶୁଆ ପଡିଛି, ଭସି ନେଇ ଯାଅ, ସେ ପାଖକୁ ଆସ।
ଦେଖନ୍ତୁ ସାଙ୍ଗମାନେ, ପୁରା ସିଏ ଚାଲେ, ତୁମେ ଯିବ କେନ୍ତା? ଭଲ କଲ ତ। ଟୁଟୁଆ ସେ ଠେଲିକି ନେଉଛନ୍ତି, ଇଏ ପାଣି ବୋତଲ ଧରିଛନ୍ତି।
ସିଏ କେତେଟା ଜିନିଷ ନେଇ ସେଇଠି ଶୁଆ ପଡିଛି, ଭସି ନେଇଯିବନି ନା?
ଆଜ୍ଞା।
ରାସ୍ତାରେ ବି ବୁଡାନି।
ନେଇକେ ନେଇକେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମ ବାବୁ ଯାଇପାରୁନାହାନ୍ତି, ତ ସେଥିପାଇଁ ଆଉଥରେ ତାଙ୍କୁ ଏଇଟା ଖୋଳା ହାଣ୍ଡିଟା ଦିଆହଉଛି। ନା ନା, ଏଇଟା ରଖିଦିଅ।
ଏଇ ଗୋଟେ ଖୋଳା ହାଣ୍ଡି ଯାଇଥିଲେ ଫେର ହେଇଥାନ୍ତା।
ହଁ, ସବୁଟା ଏଠୁ ଯାଇପାରିଲେନି, ତ ସେଥିପାଇଁ ବାଧ୍ୟ ହେଇକି।
ତୁମର ମୁତୁବାଲ୍ଟି ଖାଳର। ବେ ସେ ଗୋଟେ ଖୋଳା ହାଣ୍ଡି ଦେଇକି ଆଉ ଗୋଟେ ଫେର ଚାଲ।
ଟୁଟୁଆ ବି ସେଇଠି ରହିଲେ ନା କ'ଣ? ଦେଖନ୍ତୁ, ଆମ ସେ ଦେଉର ବି ସେଇଠି ରହିଲେ, ଯାଇପାରୁନାହାନ୍ତି। ପାଣି ପୁରା ତାଙ୍କ ପହଁରେ ପାଣି ପୁରା ଗୋଡ଼ ଲାଗୁନାହିଁ ତଳେ, ସୁଅ ଅଛି। ହଁ, ଦେଖିକି ଯାଅ। ତ ସାଙ୍ଗମାନେ ଦେଖନ୍ତୁ, ବନ୍ୟା ପାଣିରେ ଆମର ସେ କାକାଙ୍କ ପୋଖରୀ ଦେଖନ୍ତୁ କେତେ ପାଣି ହେଇଯାଇଛି, ପୁରା ପାଣି ଉଛୁଳିକି ଉପରକୁ ବି ଆସିଯାଇଛି। ତ ସେ ସବୁ ଛାଡ଼ିଥିଲେ, ମାଛ ଛାଡ଼ିଥିଲେ, ମୁଁ ଆପଣଙ୍କୁ ଥରେ ଭିଡ଼ିଓ ଦେଖିଥିଲି। ତ ଦେଖନ୍ତୁ, ସେଥିପାଇଁ ସେ ଜାଲ ବି ଦେଇଛନ୍ତି ଚାରିଆଡ଼େ, ପୁରା ପୋଖରୀ ଚାରିପଟେ ଜାଲ ଲଗେଇଛନ୍ତି, ଯେମିତି ମାଛ ପଳେଇବନି। ତ ଆଉ ଜଣେ କାକା ବି ଆମର ସେଠି ଦେଖନ୍ତୁ ଜାଲ କେମିତି ତାଙ୍କ ପୋଖରୀ ଧରିଛନ୍ତି, ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମ ସେ କାକାଙ୍କର ପୋଖରୀ ଚାରିପଟେ କେମିତି ଜାଲ ଘେରି ଦେଇଛନ୍ତି। ତ ଏ କାକା ବି ତାଙ୍କର ମାଛ ଛାଡ଼ିଛନ୍ତି ପୋଖରୀରେ, ତ ସେଥିପାଇଁ ସେ ଜାଲ ଘେରିଛନ୍ତି ଯେମିତି ମାଛ ଗୁଡ଼ିକ ଡେଇଁକି ଆରପଟକୁ ଯିବନି। ତ ଆଉ ଜାଲ ଆରପଟେ ବି ପାଣି ଅଛି। ଦେଖନ୍ତୁ କେତେ ପାଣି ହେଇଗଲାଣି। ତ ଆହୁରି ତ ପାଣି ବଢିବାର ଅଛି, କଣ ହବ କେଜାଣି। କେତେ ପାଣି ହେଇଛି କାକା?
ପାଣି ତ ଆହୁରି କିସ କହୁଛନ୍ତି 12ଟା ଯା ମାଡ଼ିବ ବୋଲି, ତାର କିସ ହବ କେଜାଣି।
ବାରଟା ଯା ମାଡ଼ିବ ନା।
ଆମର ତ ଏଠି ଗୁହାଳ ଫୁହାଳ।
ଏମିତିକା ବଡ ବନ୍ୟା ଆଗରୁ ଆମେ ଦେଖିନଥିଲୁ, ଏଥର ଏଟା ଫାଷ୍ଟ ଥର ବହୁତ ବଡ ବନ୍ୟା। 2008 ମସିହାରେ ତ ଗୋଟେ ବନ୍ୟା ଆସିଥିଲା, କିନ୍ତୁ ଇଏ ତାଠୁ ବଡ ବନ୍ୟା ବୋଲି କହୁଛନ୍ତି ସମସ୍ତେ। ତ ଆମେ ତ ସମସ୍ତେ ଚାରିପଟେ ପାଣି ଘର ଭିତରେ ହିଁ ଅଛୁ। ତ ଦେଖନ୍ତୁ ଏଠି ଆମ ସେ କାକା ମାଛ ପାଇଁ ଖାଦ୍ୟ ପକେଇଲେ, ତ ମାଛ ମାନେ ଆସିବେ ଖାଇବେ। ଆସିଲେ ଏଇ ମାଛ ମାନେ ଦେଖନ୍ତୁ ଏଠି ଖାଉଛନ୍ତି। ଏଠି ବନ୍ୟାରେ ତାଙ୍କର ଏତିକି ଚିନ୍ତା ଅଛି, ପୋଖରୀ ପୁରା ପାଣି ଫୁଲ, କିନ୍ତୁ ମାଛମାନଙ୍କ ପାଇଁ ବହୁତ ଚିନ୍ତା ଯେ ମାଛମାନେ କଣ ଖାଇବେ। ତ ସେଥିପାଇଁ ତାଙ୍କ ଆହାର ଦଉଛନ୍ତି, ସେମାନେ ଆସିକି ଦେଖନ୍ତୁ ଖାଉଛନ୍ତି ମାଛମାନେ ବି।
ଘିନେ ସବୁ ଜିମି, ମୋ ଇଏ ବ୍ୟାଗ ଫ୍ୟାଗ ଅଛି କାମ। ଜାପାନୀ କୋଉ ଏ ଚାଇନା ପୁଣ୍ଟିବେ।
ଦେଖି କୋଉଟା
ଚାଇନା ପୁଣ୍ଟିଆକୁ ଗୋଡ଼ିଆରେ ଛାଡ଼ିବା।
ଦେଖ କାକା କୋଉଟା? ହଁ, ପାକ ପାକ କରୁଛି ତ।
ହଁ।
ତା ଛନ୍ଦି ପକେଇଥିଲ? ହଉ, ଯାହା ଛନ୍ଦି ପକେଇଥିଲେ ଜାଲରୁ ନେଇକି ଆସିଲେ। ଆଉ ସାଙ୍ଗମାନେ, କାହ୍ନା ଏଠି ଖେଳୁଥିଲା ଦେଖନ୍ତୁ ବନ୍ୟା ବୁଡ଼ିରେ। ମୁଁ ତାକୁ କୋଉଠି ଖୋଜିବି, ଆସିକି ଏଠି ଖେଳୁଛି ମାଉସୀଙ୍କ ଘରେ। ତ ଆସିକି ଦେଖିଲା ବେଳକୁ ଦେଖନ୍ତୁ ତାଙ୍କ ରାସ୍ତା ଆଗରେ କି ପୁରା ଘର ଆଗରେ କେତେ ପାଣି ହେଇଯାଇଛି। ଆଉ ସୁଅ ବି ପଡିଛି ଦେଖନ୍ତୁ କେତେ ଜୋରସେ, ପୁରା ରାସ୍ତାଟା ତାଙ୍କର ପୁରା ପାଣି ଦେଖୁଛନ୍ତି। ଆଉ ଦେଖନ୍ତୁ ଏଠି ମାଉସୀ କେମିତି ଅଛ ପାଣିରେ? ଚାରିପଟେ ତ ପାଣି।
କେମିତି ଚାରିପଟ ପାଣି ଆଉ ତା ତ ଗାଈ ଗଛରେ ଅଛି ଆଉ କିସ।
ହଁ, ଗାଈ ଯୋଉଠି ତମେ ସେଇଠି।
ମୁଁ ଗାଈ ଯାଇଠି, ମୁଁ ସେଇଠି।
ହଁ, ଭୟ ଲାଗୁନି ତମକୁ?
ଭୟ ତାର ଯାହା ହବ ହବ ଆଉ କିସ।
ଆଉ ଏମିତି ବନ୍ୟା ଆଗରୁ ଦେଖିଥିଲ?
ନାଇଁ, ଉଚ୍ଚା ବନା ଆମର ଦେଖି ନାହିଁ ଆଇଲା କତିରୁ।
ଓହୋ। ସିଏ ପଳେଇଲେ। ହଁ, ତ ସାଙ୍ଗମାନେ ଦେଖନ୍ତୁ ଏଠି କେତେ ପାଣି ହେଇଛି, ମୁଁ ଆପଣଙ୍କୁ ଦେଖେଇବି ଏବେ। ମତେ ଦେଖ କେତେ ପାଉଛି ଦିଦି, ମତେ ତ ପହଁରା ଆସେନି। ତ ସାଙ୍ଗମାନେ ଦେଖନ୍ତୁ ଏଇଠି ଏତିକି ପାଣି ହେଇଛି, ଦେଖୁଥିବେ ପୁରା ବେକଜା ପାଣି ମୋର। ପିଟିମି। ତ ସାଙ୍ଗମାନେ ଦେଖନ୍ତୁ ଦିନ 1 ବାଜିଲାଣି, ଆମ ପାଣି କେତେ ବାଟ ଆସିଛି, ଏତେ ବାଟ ଯାଏ ଆସିଛି। ତ ଆହୁରି ବଢିବ କହୁଛନ୍ତି। ଦେଖ ଆମର ଏଇଠି ବାସନ କୁସନ ସବୁ ମଜାମଜି ଚାଲିଛି। ଆଉ ତ କୋଉଠି ବାହାରିକି ଯିବାର ନାହିଁ, ପାଣି ଘେର ଭିତରେ ଆମକୁ ରହିବାର ଅଛି। ଏମିତି ତ ଆମର ବନ୍ୟା ପାଣିଟା ଛାଡ଼ିବାକୁ ହେଲେ 2-3 ଦିନ ଲାଗିଯାଏ। ତ ସେ 2-3 ଦିନ ଯାଏ ଆମକୁ ବହୁତ କଷ୍ଟ କରିବା ଭିତରେ ରହିବାକୁ ପଡ଼ିବ। ଦେଖନ୍ତୁ କେତେ ବାଟ ପୁରା ଦୁଆର ମୁହଁ ପାଖ, ତାଙ୍କ ଘର ଦୁଆର ମୁହଁ ଆମର ପାଣି ମାଡ଼ି ଆସିଛି। ତ ଏଭଳି ବନ ତ ଆଗରୁ ଆମେ ଦେଖିନଥିଲୁ, ଏଇଟା ହଉଛି ବଡ ବନ।
ପାଇଖାନା ତ ଓଡ଼ିଆ।
ହଁ, ଆମର ସବୁ ପାଣି ପାଇପ୍ ଲାଟ୍ରିନ୍ ଫାଟ୍ରିନ୍ ସବୁ ବୁଡ଼ିଗଲାନି। ଆଉ ଘର ଭିତରେ ଯୋଉ ଗୋଟେ ବାଥରୁମ୍ ଅଛି, ସେ ବାଥରୁମକୁ ବି ପାଣି ପଶିଗଲାଣି। ତ ସାଙ୍ଗମାନେ ଦେଖନ୍ତୁ ଆମର ଏଠି ବାଥରୁମଟାରେ କେମିତି ପାଣି ପୁରା ହେଇଯାଇଛି, କେତେ ଦେଖନ୍ତୁ ପଶିଯାଇଛି। ଦେଖନ୍ତୁ ପୁରା, ଦେଖନ୍ତୁ କେତେ ପାଣି। ଏଇଟା ହଉଛି ଆମର ବାଥରୁମଟା, ତା ଭିତରେ ପାଣି ପଶିଯାଇଛି।